ଖବରକୁ ଆସିବା। ରାଜକନିକା ଡଙ୍ଗାରୀ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। 5 ବର୍ଷୀୟ ନାବାଳକ ଓ 3 ବର୍ଷୀୟ ନାବାଳିକାର ମୃତ୍ୟୁ ହୋଇଛି। ଖେଳୁଥିବା ବେଳେ ସେମାନେ ପୋଖରୀରେ ବୁଡ଼ି ଯାଇଥିଲେ। ଘଟଣାକୁ ନେଇ ଶୋକାକୁଳ ପରିବେଶ ଦେଖାଦେଇଛି। ପୁଣି ଥରେ କହି ରଖୁଛୁ, ରାଜକନିକା ଡଙ୍ଗାରୀ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। 5 ବର୍ଷୀୟ ନାବାଳକ ଓ 3 ବର୍ଷୀୟ ନାବାଳିକାର ମୃତ୍ୟୁ ହୋଇଥିବା ସୂଚନା। ଖେଳୁଥିବା ବେଳେ ସେମାନେ ପୋଖରୀରେ ବୁଡ଼ି ଯାଇଥିଲେ। ଘଟଣାକୁ ନେଇ ଶୋକାକୁଳ ପରିବେଶ ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ। ତ୍ରିଲୋଚନ, ଏ ଦୁଃଖଦ ଖବର ସାମ୍ନାକୁ ଆସିଛି ଏବଂ ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ପୁରା ଘଟଣା କ'ଣ ଥିଲା, କିଭଳି ପରିସ୍ଥିତିରେ ସେମାନେ ପାଣିରେ ବୁଡ଼ି ଯାଇଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜକନିକା ଡଙ୍କାରୀ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପୋଖରୀରେ ବୁଡି ଦୁଇ ଜଣ ଶିଶୁଙ୍କ ପ୍ରାଣ ଚାଲିଯାଇଛି, ଯେଉଁଥିପାଇଁ ସମଗ୍ର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ମୁଁ କହି ରଖେ, ଦୁଇ ଜଣଙ୍କ ମଧ୍ୟରୁ ଜଣେ ଝିଅର ବୟସ 5 ବର୍ଷ ହେଇଥିବା ବେଳେ ପୁଅର ବୟସ ମଧ୍ୟ ପାଖାପାଖି 3-4 ବର୍ଷ ରହିଛି। କିନ୍ତୁ ସମ୍ପର୍କୀୟ ଦୁଇ ଜଣ ଭାଇ ଭଉଣୀ ହେବେ। ଜଣେ ମାମୁଁ ପୁଅ ହୋଇଥିବା ବେଳେ ଅନ୍ୟ ଜଣେ ପିଉସୀ ଝିଅ ବୋଲି ଯାହା ଜଣା ପଡିଛି। ଦୁଇ ଜଣ ଶିଶୁ ଗ୍ରାମରେ ଖେଳୁଥିବା ବେଳେ ସାଙ୍ଗ ହୋଇ କୌଣସି ଦୁର୍ଭାଗ୍ୟବଶତଃ ସେମାନେ ପୋଖରୀ ନିକଟକୁ ଚାଲି ଯାଇଥିଲେ ଏବଂ ପୋଖରୀ ନିକଟରେ ସେ ବୁଡି ଯାଇଥିଲେ ପାଣିରେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ଯେତେବେଳେ ଖୋଜାଖୋଜି କରି ନ ପାଇଥିଲେ, ତାଙ୍କର ସନ୍ଦେହ ହେଇଥିଲା। ଗ୍ରାମବାସୀଙ୍କ ସହିତ ଖୋଜାଖୋଜି ଯେତେବେଳେ କରାଯାଇଥିଲା, ପୋଖରୀରୁ ଦୁଇ ଜଣଙ୍କ ଶବ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଯେତେବେଳେ ମୃତ ଘୋଷଣା କରିଥିଲେ, ନିଶ୍ଚିତ ଭାବେ ସମଗ୍ର ଗ୍ରାମବାସୀ କୁହନ୍ତୁ, ପରିବାର, ବନ୍ଧୁ, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଶୋକର ଛାୟା ଖେଳି ଯାଇଛି। ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଅଭାବନୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଇଏ ତ ଗୋଟେ ଦୁଃଖଦ ଖବର, କିନ୍ତୁ ଯେତେବେଳେ ତ୍ରିଲୋଚନ ଏ ଘଟଣା ପ୍ରକାଶ ହେଇଛି ଏବଂ ଏପର୍ଯ୍ୟନ୍ତ ଯେଉଁ ଶିଶୁମାନେ ତ ମୃତ ଡିକ୍ଲେୟାର କରିସାରିଛନ୍ତି ଡାକ୍ତର, କିନ୍ତୁ ପୋଲିସର ତଦନ୍ତ ଆରମ୍ଭ ହୋଇଛି କି?
କିନ୍ତୁ ନିଶ୍ଚିତ ଭାବେ ଖବର ପାଇ ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ କିଭଳି ଭାବେ ଦୁଇ ଜଣ ମୃତ ଶିଶୁଙ୍କର ଶବ ବ୍ୟବଚ୍ଛେଦ ହେବ ସେ ନେଇ ଆଳି ମେଡିକାଲକୁ ପଠାଯାଇଛି ଶବ ଦୁଇଟିକୁ ବ୍ୟବଚ୍ଛେଦ କରିବା ପାଇଁ। ଆଉ ବ୍ୟବଚ୍ଛେଦ ପରେ ହିଁ ଯାହା
ନିଶ୍ଚିତ ଭାବରେ ତ୍ରିଲୋଚନ, ବ୍ୟବଚ୍ଛେଦ ପରେ ପୁରା ଘଟଣା ଜଣାପଡ଼ିବ।